ନମସ୍କାର, ବୁଲେଟିନକୁ ସ୍ୱାଗତ। ବାରବାଟୀରେ କ୍ରିକେଟ କ୍ରେଜ୍, ଆଉ ଦିନକରେ ସରିଗଲା special enclosure ticket. Special enclosure ସହିତ କର୍ପୋରେଟ ବକ୍ସ ଟିକେଟ ମଧ୍ୟ ସରିଛି। 2 ଓ 3 ନମ୍ବର କାଉଣ୍ଟରରେ ଏବେ ବି ଟିକେଟ ବିକ୍ରି ଚାଲିଛି। 1 ନମ୍ବର କାଉଣ୍ଟରରେ ସରିଛି ଟିକେଟ ବିକ୍ରି। ଅସମ୍ଭାଳ ଭିଡ଼ ଭିତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍ପେଶାଲ ଏନକ୍ଲୋଜର ଯୋଉ ଟିକେଟ ଥିଲା ତାହା ସରିଯାଇଛି। ଅର୍ଥାତ୍ ଗୋଟିଏ ଦିନ ଯାଇନି କିନ୍ତୁ ଟିକେଟ କାଉଣ୍ଟରରେ ଟିକେଟ ଖାଲି। ସ୍ପେଶାଲ ଏନକ୍ଲୋଜର କଥା ଆମେ କହୁଛେ, କିନ୍ତୁ ତା ସହିତ କର୍ପୋରେଟ ବକ୍ସର ଟିକେଟ ମଧ୍ୟ ସରିଛି। କେବଳ 2 ଏବଂ 3 ନମ୍ବର କାଉଣ୍ଟରରେ ଟିକେଟ ବିକ୍ରି ଚାଲିଛି। 1 ନମ୍ବର କାଉଣ୍ଟରରେ ଟିକେଟ ବିକ୍ରି ସରିଯାଇଛି। ଆଉ ଏବେ ବି ହଜାର ହଜାର ଲୋକ ଲାଇନରେ, ଲମ୍ବା ଲାଇନରେ ଅଛନ୍ତି। ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମରେ ଯୋଉ 9 ତାରିଖରେ ଇଂଲଣ୍ଡ ଭାରତ ମ୍ୟାଚ୍ ଖେଳାଯିବ, ଦିବାରାତ୍ର ମ୍ୟାଚ୍, ଯୋଉଥିପାଇଁ କି ଟିକେଟ ଯୋଉ ବିକ୍ରି ହେଉଥିଲା ଅନଲାଇନରେ, ସେଥିରେ ଏନକ୍ଲୋଜର ଯୋଉ ସ୍ପେଶାଲ ଏନକ୍ଲୋଜର ଟିକେଟ ତା ସହିତ କର୍ପୋରେଟ ବକ୍ସ ଟିକେଟ, ଏଇ ଦୁଇଟି ସ୍ଥାନର ଟିକେଟ ସରିଯାଇଛି। 2 ନମ୍ବର ଏବଂ 3 ନମ୍ବର କାଉଣ୍ଟରରେ ଟିକେଟ ବିକ୍ରି ଚାଲିଛି। ଆଉ ଲୋକମାନେ ଗତକାଲି ରାତିରୁ ଲାଇନ ଲଗାଇ ଲମ୍ବା ଲାଇନରେ ରହି ଅସମ୍ଭାଳ ଖରା ତାତି ଭିତରେ ଦୀର୍ଘ 12ରୁ 15 ଘଣ୍ଟା ଲାଇନରେ ଛିଡ଼ା ହେଇଛନ୍ତି କେବଳ ଟିକେଟ ପାଇଁ। ଆଉ ଏବେ ବି ସେଇ ଲମ୍ବା ଲାଇନ ଲାଗିଛି, ହଜାର ହଜାର ଲୋକ ଲାଇନରେ ଅଛନ୍ତି, କେବଳ ଟିକେଟଟେ ପାଇବେ, ମ୍ୟାଚ୍ ଦେଖିବେ। ଏବଂ ଏତେ କ୍ରେଜ୍ ରହିଛି ଟିକେଟର, ଯୋଉଥିପାଇଁ କି ଆମେ କହିପାରିବା ସ୍ପେଶାଲ ଏନକ୍ଲୋଜର ତା ସହିତ କର୍ପୋରେଟ ବକ୍ସ ଏଇ ଦୁଇଟାର ଟିକେଟ ଶେଷ ହୋଇସାରିଛି। ଅର୍ଥାତ୍ ଗୋଟିଏ ଦିନ ବି ବିତିଲାନି। ସକାଳ 9ଟାରେ କାଉଣ୍ଟର ଖୋଲିଲା, 5ଟା ବାଜିଲା ବର୍ତ୍ତମାନ, ଏବଂ 9ଟାରୁ 5ଟା ଭିତରେ ସ୍ପେଶାଲ ଏନକ୍ଲୋଜର ସହିତ କର୍ପୋରେଟ ବକ୍ସ ଟିକେଟ ସରିଗଲା। ତାମାନେ ଏଇଠୁ ଅନୁମାନ କରିପାରୁଥିବେ ଏଇ ଟିକେଟ କିଣିବା ପାଇଁ ଲୋକଙ୍କ ଭିତରେ କେତେ ଭିଡ଼ ଥିଲା, କେତେ କ୍ରେଜ୍ ଥିଲା, ଯୋଉଥିପାଇଁ କି ଲୋକେ ଗୋଟିଏ ଦିନ ଯାଇନି ଟିକେଟ ସରିଗଲା। ବର୍ତ୍ତମାନ 2 ଏବଂ 3 ନମ୍ବର କାଉଣ୍ଟରରେ ଟିକେଟ ବିକ୍ରି ଚାଲିଛି ବର୍ତ୍ତମାନ।
ଷ୍ଟାଡିୟମରେ 9 ତାରିଖକୁ ହେବାକୁ ଯାଉଥିବା ଭାରତ ଏବଂ ଇଂଲଣ୍ଡର କ୍ରିକେଟ ମ୍ୟାଚ୍ ପାଇଁ ପ୍ରସ୍ତୁତି ଚାଲିଛି। ଏହା ପାଇଁ ଆଜି ଆମେ ପୁଲିସ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କ ଏଠି ଗୋଟେ ସମନ୍ୱୟ ମିଟିଂ କରିଲୁ ଆଜି, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ କନସର୍ନ ଡିସ୍କସ୍ କରାହେଲା। ଏ ସମନ୍ୱୟ ମିଟିଂରେ ଓସିଏ ର ପ୍ରତିନିଧିମାନେ, ଆମ ପୁଲିସ ଅଫିସର୍ସ, ପ୍ଲେସ୍ ଅଫ୍ ଷ୍ଟେରେ ମେଫେୟାର ପ୍ରତିନିଧିମାନେ, ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟର, ସିଆଇଏସ୍ଏଫ୍ର ଚିଫ୍ ଏଭିଏସନ୍ ସିକ୍ୟୁରିଟି ଅଫିସର।
7ରେ ଭୁବନେଶ୍ୱର ଆସିବେ ଭାରତ ଓ ଇଂଲଣ୍ଡ ଟିମ୍। ଆଉ କଟକ ବାରବାଟୀରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ ବିକ୍ରି ହେଉଛି, ଯେଉଁଥିରେ କି ଆପଣ ଶୁଣୁଥିଲେ କର୍ପୋରେଟ ବକ୍ସ ଆଉ ଏନକ୍ଲୋଜର ବକ୍ସର ଟିକେଟ ସରିଛି। ଦୁବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁବେନ୍ଦୁ, ଗୋଟିଏ ଦିନ କମ୍ପ୍ଲିଟ୍ ହେଇନି, ଟିକେଟ ସରିଗଲା କର୍ପୋରେଟ ବକ୍ସର ସ୍ପେଶାଲ ଏନକ୍ଲୋଜର। 2 ଆଉ 3 ନମ୍ବର ଟିକେଟ ଯୋଉ ଟିକେଟ କାଉଣ୍ଟର ରହିଛି ସେଠି ଏବେ ବି ଟିକେଟ ବିକ୍ରି ହେଉଛି। ଆହୁରି କେତେ ଲୋକ ଅଛନ୍ତି ଲମ୍ବା ଲାଇନରେ ଟିକେଟ ପାଇଁ?
9 ତାରିଖରେ ଯୋଉ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ ଖେଳା ହବ, ସେଥିପାଇଁ ଦର୍ଶକ କ୍ରୀଡ଼ାପ୍ରେମୀ କ୍ରିକେଟ ପ୍ରେମୀଙ୍କ ଭିତରେ ଯେତିକି ଉତ୍ସାହ ଉଦ୍ଦୀପନା ରହିଛି, ଟିକେଟ ନେବା ପାଇଁ ତାଠୁ ବେଶୀ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଯୋଉଥିପାଇଁ କି ଆମେ ଯଦି ଦେଖୁଥିଲେ ଗତକାଲି ରାତି ସାରା ମଧ୍ୟ ଉଜାଗର ରହିଛି, ଲୋକମାନେ ଟିକେଟ ନେବା ପାଇଁ ଲମ୍ବା ଲାଇନ କରି ଛିଡା ହେଇଥିଲେ ଏବଂ ଏବେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି। ଯେହେତୁ ଆମେ ଦେଖିବା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏ ଗ୍ୟାଲେରୀର ଟିକେଟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବିକ୍ରି ଚାଲିଛି ଏବଂ ସେଥିପାଇଁ ଯଦି ପୁରୁଷଙ୍କ କଥା କହିବା, ପାଖାପାଖି 10ରୁ 15 ହଜାର ଲୋକ ଏବେ ବି ଅପେକ୍ଷା କରି ରହିଛନ୍ତି, ଯୋଉମାନେ କ୍ରିକେଟ ପ୍ରେମୀ ଅଛନ୍ତି। ମହିଳାଙ୍କ କଥା ବି ଯଦି କହିବା, ସେଥିପାଇଁ ସେଥିରେ ବି ଲମ୍ବା ଲାଇନ ଲାଗିଛି। ପାଖାପାଖି 2ରୁ 2.5 ହଜାର ମହିଳା ମଧ୍ୟ ଏପର୍ଯ୍ୟନ୍ତ ଲମ୍ବା ଲାଇନ ଲଗେଇଛନ୍ତି ଟିକେଟ ନେବା। ଏହା ପୂର୍ବରୁ ଆଉ ଗୋଟେ ବଡ କଥା ହଉଛି ଯେ କର୍ପୋରେଟ ବସ୍ ଏବଂ ସ୍ପେଶାଲ ଏନକ୍ଲୋଜର ଯୋଉ 1 ନମ୍ବର ଗ୍ୟାଲେରୀରେ ବିକ୍ରି ହଉଥିଲା, ସେ ଟିକେଟ ସରିଯାଇଛି। ଅର୍ଥାତ୍ ଏଇଥିରୁ ଅନୁମାନ କରନ୍ତୁ ଆପଣ ଯେ କେତେ କ୍ରେଜ ରହିଛି ବାରବାଟୀରେ ମ୍ୟାଚକୁ ନେଇକି। ତେଣୁ ଦର୍ଶକଙ୍କ ଭିତରେ ଯେତିକି ଉତ୍ସାହ ଉଦ୍ଦୀପନା ରହିଛି ମ୍ୟାଚ ଦେଖିବା ପାଇଁ, ସେତିକି ମଧ୍ୟ ରହିଛି ଯେ ସେମାନେ କିଭଳି ଭାବରେ ଟିକେଟ, ଜଣକା ଦୁଇଟି ଲେଖା ଟିକେଟ ସେମାନେ କେମିତି ହାତେଇବେ। ସକାଳୁ 9ଟାରେ ଯେତେବେଳେ କାଉଣ୍ଟର ଖୋଲିଥିଲା, ଗତକାଲି ରାତିରୁ ଲମ୍ବା ଲାଇନ ଲାଗିଥିଲା ଏବଂ କାଉଣ୍ଟର ଖୋଲିଲା ପରଠୁ ଏ ପର୍ଯ୍ୟନ୍ତ ଟିକେଟ ବିକ୍ରି ଯେହେତୁ ଚାଲିଛି 2 ନମ୍ବର ଏବଂ 3 ନମ୍ବର କାଉଣ୍ଟରରେ, ସେଥିପାଇଁ ଏବେ ବି ହଜାର ହଜାର ସଂଖ୍ୟାରେ ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି ତାଙ୍କର ଲମ୍ବା ଲାଇନ ଲାଗିଛି। ପୋଲିସ ମଧ୍ୟ ବ୍ୟାପକ ଭାବରେ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଉଣ୍ଟର ନିକଟରେ ମଧ୍ୟ ପୋଲିସ ଉପସ୍ଥିତ ରହିଛନ୍ତି। ଯୋଉମାନେ ଅଧିକ ଥର ଟିକେଟ ନେବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିକି ଘଉଡିବାକୁ ଆରମ୍ଭ କରୁଛି। ପୁରା ଷ୍ଟାଡିୟମର ଚତୁର୍ପାର୍ଶ୍ୱ ଯଦି ଆମେ ଦେଖିବା ଲୋକାରଣ୍ୟ ହେଇଯାଇଛି। ଯେମିତି ମ୍ୟାଚ ସମୟରେ ପୁରା ଷ୍ଟାଡିୟମର ଚତୁର୍ପାର୍ଶ୍ୱ ଲୋକାରଣ୍ୟ ହେଇଥାଏ, ଠିକ ସେଇଭଳି ପରିସ୍ଥିତି ବର୍ତ୍ତମାନ ଏଇଠି ହେଇଛି। କିନ୍ତୁ ଏସବୁ ଭିତରେ ଆଜି ଦିନ ତମାମ ଯଦି ଘଟଣା କଥା କହିବା ଯେ ଅନେକ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଥିଲା କ୍ରିକେଟ ପ୍ରେମୀମାନଙ୍କର। କାରଣ ଯେତେବେଳେ ଟିକେଟ ସେମାନେ ନେବା ପାଇଁ ଚେଷ୍ଟା କରୁଥିଲେ, ଯୋଉ ବ୍ୟାରିକେଡିଂ ସିଷ୍ଟମ କରାଯାଇଥିଲା, ସେ ବ୍ୟାରିକେଡିଂ ସିଷ୍ଟମ ଠିକ ଢଙ୍ଗରେ କରାଯାଇନଥିଲା, ଯୋଉଥିପାଇଁ କି ଅନେକ ଯୋଉ ରହିଛନ୍ତି କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ, ଯୋଉମାନେ ଟିକେଟ ନେବା ପାଇଁ ଆସିଥିଲେ, ଟିକେଟ ଆଶାୟୀ, ସେମାନେ ଅନେକ ମୂର୍ଚ୍ଛା ହୋଇଯାଇଥିଲେ, ବେହୋସ ମଧ୍ୟ ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପାଣି ସ୍ପ୍ରେ ମଧ୍ୟ କରିଥିଲା ଏବଂ ପାଣି ମଧ୍ୟ ବଣ୍ଟାଯାଇଥିଲା। କିନ୍ତୁ ଏ ସବୁକୁ ନେଇକି ଯୋଉମାନେ ଟିକେଟ ଆଶାୟୀ ଥିଲେ ସେମାନେ ସିଧାସଳଖ ଅଭିଯୋଗ କରିଥିଲେ ଯେ ବ୍ୟବସ୍ଥା ଠିକ ହେଇନାହିଁ। ତେଣୁ ଯାହା ବି ହଉ, ମୋଟାମୋଟି ଭାବରେ ଯଦି ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ବି ବାରବାଟୀ ଷ୍ଟାଡିୟମର ପଛପଟେ ଯୋଉ ରହିଛି କିଲଖାନା ଲେନ୍, ସେଠି ଏବେ ବି ଲୋକଙ୍କ ଭିତରେ କ୍ରେଜ ରହିଛି। ଲୋକମାନେ ଏବେ ବି ଲାଇନ ଲଗେଇଛନ୍ତି। ପାଖାପାଖି 500 ମିଟରରୁ ଅଧିକ ଲମ୍ବାର ଲାଇନ ଲାଗିଛି। ଲୋକଙ୍କ ଭିତରେ ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି।
ଦୁବେନ୍ଦୁ, ଏ ଭିତରେ ଆମେ ଯେତେବେଳେ ଦେଖୁଛେ, ଲଗାତାର ଭାବେ ଖବର ଦେଖାଉଛେ, ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଭିଡ଼ ଅସମ୍ଭାଳ ଥିଲା, ପାଣି ସ୍ପ୍ରେ କରାଯାଉଥିଲା ଖରାକୁ ଆଖି ଆଗରେ ରଖି, ଆଉ ଡିସିପି ଯେଉଁ ସମୟରେ ରହୁଥିଲେ, କହିପାରିବା ଗୋଟେ ପ୍ରକାର ଟିକେ ଶୃଙ୍ଖଳିତ ହେଉଥିଲା ଟିକେଟ ବିକ୍ରି।
ଯେହେତୁ ଟିକେଟ
ଆଉ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଛନ୍ତି ଆହୁରି ଲମ୍ବା ଲାଇନ୍ ଅଛି 2 ଏବଂ 3 ନମ୍ବର ଏନକାଉଣ୍ଟରରେ। 12,000 ଟିକେଟ ଥିଲା, କେତେ ବିକ୍ରି ହେଇସାରିଛି ଆଉ କେତେ ଟିକେଟ ବର୍ତ୍ତମାନ ସମୟରେ ଅଛି?
ଦେଖନ୍ତୁ, ଆମେ ଯଦି ଦେଖିବା 2 ନମ୍ବର ଏବଂ 3 ନମ୍ବର ଯୋଉ କାଉଣ୍ଟର ରହିଛି, ସେ କାଉଣ୍ଟରରେ ଅଧିକ ଟିକେଟ ବର୍ତ୍ତମାନ ଆଉ ନଥିବ ଆଶା କରାଯାଉଛି, ଆଉ ବେଶୀ ଟିକେଟ ଏଠି ନଥିବ। କିନ୍ତୁ ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ପ୍ରତ୍ୟେକ ଥର ଆମେ ଯେତେବେଳେ ଦେଖୁ ଟିକେଟ କାଉଣ୍ଟରରେ 12,000ରୁ 15,000 ଟିକେଟ ବିକ୍ରି ହୋଇଥାଏ, କିନ୍ତୁ ଆଶାୟୀଙ୍କ ସଂଖ୍ୟା ପାଖାପାଖି 30ରୁ 40 ହଜାର ପର୍ଯ୍ୟନ୍ତ ଥାଏ। ଉଭୟ ମହିଳାଙ୍କ କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ। ତେଣୁ ଇଏ ବାରବାଟୀରେ ଯେତେବେଳେ ମ୍ୟାଚ୍ ହଉଛି ସେତେବେଳେ ଲୋକଙ୍କ ଭିତରେ ପୁରା ଗୋଟେ କ୍ରେଜ ରହିଛି, ତାଙ୍କର ଉତ୍ସାହ ରହିଛି ଏବଂ ସମସ୍ତେ ନିଜ ସାଙ୍ଗସାଥି ପରିବାର ସହିତ ମଧ୍ୟ ସେମାନେ ଆସିଛନ୍ତି ଟିକେଟ ନେବା ପାଇଁ। କିନ୍ତୁ କିଏ ଟିକେଟ ପାଇଛି ତ ଆଉ କିଏ ଟିକେଟ ପାଇନି। ଯୋଉମାନେ ଟିକେଟ ପାଇଛନ୍ତି ସେମାନେ ତ ଖୁସିରେ ଯାଇଛନ୍ତି, କିନ୍ତୁ ଯିଏ ଟିକେଟ ପାଇନାହାନ୍ତି ସିଏ ଏବେ ବି ଲାଇନରେ ରହିଛନ୍ତି। ଏବେ ବି ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି ଗୋଟେ ଗୋଟେ ଟିକେଟ କେମିତି ସେମାନେ ନାପେଇବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ନମ୍ବର ଏବଂ 3 ନମ୍ବର କାଉଣ୍ଟରରେ ଟିକେଟ ଉପଲବ୍ଧ ରହିଛି ଏବଂ ଯେତିକି ଟିକେଟ ଉପଲବ୍ଧ ରହିଛି ସେତିକି ଟିକେଟ ସରିଲା ପରେ ହିଁ କାଉଣ୍ଟର କ୍ଲୋଜ କରାଯିବ ଏବଂ ସମୟ ଯାହା ନିର୍ଘଣ୍ଟ କରାଯାଇଛି, ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକେଟ ବିକ୍ରି କରାଯିବ। ଯେହେତୁ ବର୍ତ୍ତମାନ 5ଟା ଉପରେ ହେଲାଣି, ଆଉ କିଛି ସମୟ ଭିତରେ ପର୍ଯ୍ୟନ୍ତ ଚାଲିବ 2 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀରେ ଟିକେଟ ବିକ୍ରି। ଯଦି ତା ମଧ୍ୟରେ ଟିକେଟ ବିକ୍ରି ଶେଷ ହେଇଯାଉଛି ତ ବାରବାଟୀର ସମ୍ପୂର୍ଣ୍ଣ ଟିକେଟ ଶେଷ ହେଇଗଲା ଏବଂ ଆମେ କହିବା ଗୋଟିଏ ଦିନ ମଧ୍ୟରେ ସବୁ ଟିକେଟ ବିକ୍ରି ହେଇଯିବାର ସମ୍ଭାବନା ରହିଛି ଏବଂ ପୂର୍ବରୁ ମଧ୍ୟ ଏହା ନଜର ରହିଛି।
ଭିଡ଼କୁ ପରିଚାଳନା ଦୁବେନ୍ଦୁ, ଭିଡ଼କୁ ପରିଚାଳନା ଗୋଟେ ବଡ଼ କଷ୍ଟ ବ୍ୟାପାର, ବିଶେଷ କରି ଏଇ ଟିକେଟ କାଉଣ୍ଟରରେ ଭିଡ଼ ଯେତେବେଳେ ଥାଏ। ପ୍ରତି ସମୟରେ ଆମେ ଯେତେବେଳେ ଦେଖିଛେ ବାରବାଟୀରେ ମ୍ୟାଚ୍ ହେଇଛି ଆଉ ଟିକେଟ ବିକ୍ରି ହେଇଛି, ଏଇଭଳି ଭାବରେ ଗୋଟେ ପ୍ରକାର ଅସନ୍ତୋଷ ସମସ୍ତଙ୍କ ଭିତରେ ଥାଏ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ ଏବଂ ତାର ଭିତରେ ଟିକେଟ ବିକ୍ରି ମଧ୍ୟ କରାଯାଏ। ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନ ଅପଡେଟ୍ ପାଇଁ। କିନ୍ତୁ ବଡ଼ କଥା ହେଉଛି ଗୋଟିଏ ଦିନ କମ୍ପ୍ଲିଟ୍ ହେଇନି, ୟା ଭିତରେ କର୍ପୋରେଟ ବକ୍ସ ଆଉ ସ୍ପେଶାଲ ଏନକ୍ଲୋଜର ଟିକେଟ ସରିଛି। 2 ଏବଂ 3 ନମ୍ବର କାଉଣ୍ଟରରେ ଆଉ ଅଳ୍ପ ଟିକେଟ ଅଛି, ଯୋଉଥିପାଇଁ କି ଲମ୍ବା ଲାଇନରେ ଅଛନ୍ତି ଟିକେଟ କିଣିବା ପାଇଁ ଲୋକମାନେ।